ହୃଦୟକୁ ହୃଦୟ ଯୋଡ଼େ, ନୂଆ ସମ୍ପର୍କ ଗଢ଼େ। ହୃଦୟକୁ ହୃଦୟ ଯୋଡ଼େ, ନୂଆ ସମ୍ପର୍କ ଗଢ଼େ। 90.4 FM Radio Surabhi, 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 Radio Surabhi.
Radio Surabhi 90.4 FM, connecting masses.
ନମସ୍କାର ଶ୍ରୋତାବନ୍ଧୁ, କୋରାପୁଟ ସରକାରୀ ମହାବିଦ୍ୟାଳୟର ଇତିହାସ ବିଭାଗୀୟ ମୁଖ୍ୟ ତଥା ଜାତୀୟ ଦୃଷ୍ଟିବାଧିତ ସଂଘ ଓଡ଼ିଶା ଶାଖାର ଅବୈତନିକ ଇନକ୍ଲୁସିଭ୍ ଶିକ୍ଷା ନିର୍ଦ୍ଦେଶକ ପ୍ରଫେସର କାମାକ୍ଷୀ ପ୍ରସାଦ ଦାସ ମହୋଦୟଙ୍କର ଆଜିର ଆହ୍ୱାନ ପୁସ୍ତକରୁ ଲେଖାଟିଏ ନେଇ ଆଜିର ଅନୁଚିନ୍ତା କାର୍ଯ୍ୟକ୍ରମର ଉପସ୍ଥାପନାରେ ମୁଁ ନୀଳିମା ଦାସ। ଆଜି ଆମେ ଶୁଣିବାକୁ ପାଇବା ଆଜିର ଆହ୍ୱାନ ପୁସ୍ତକର ପରବର୍ତ୍ତୀ ଆଲେଖ୍ୟ ଗଳି। ବିଶ୍ୱାସ ଏବଂ ଅବିଶ୍ୱାସର ଦୋଛକିରେ ମଣିଷ ଯେତେବେଳେ କିଂକର୍ତ୍ତବ୍ୟ ବିମୂଢ଼ ହୋଇ ଜୀଇଁବାର ସ୍ୱପ୍ନିଳ ମୁହୂର୍ତ୍ତମାନଙ୍କୁ ଏକତ୍ରିତ କରେ, ତାକୁ ମନେହୁଏ ସେ ଯେମିତି ଦୂରେଇ ଯାଇଛି ତାର ପବିତ୍ର ଭାବନା ରାଇଜରୁ। ତେବେ ଜୀବନ ଜୀଇଁବାର ପ୍ରତିଟି ସ୍ୱପ୍ନକୁ ଯେଉଁମାନେ ହାତ ମୁଠାରେ ପାଇବାର ପ୍ରୟାସ କରନ୍ତି, ସେମାନେ ଅବିଶ୍ୱାସର ପିଆଲାରେ ବିଶ୍ୱାସର ସୋମରସ ଭରି ଏକ ପବିତ୍ର ଭାବନାକୁ ପାଥେୟ କରି ପଥ ଚାଲିବା ବିଧେୟ। କାରଣ ଏଠି ସ୍ୱପ୍ନ ଅପେକ୍ଷା ରାତି କମ୍ ଅଟେ। ସୁତରାଂ ସୀମିତ ରାତ୍ରିର ପ୍ରହରମାନଙ୍କୁ ନିର୍ବାଚିତ ସ୍ୱପ୍ନମାନଙ୍କ ଦ୍ୱାରା ପରିପୃଷ୍ଟ କରିପାରିଲେ ଅବିଶ୍ୱାସ ଗଳିରେ ପଥହରା ମଣିଷ ଜୀଇଁବାର ପ୍ରତିଟି ଭାବନାକୁ ପବିତ୍ରତାର ନିକିତିରେ ତଉଲି ପାରିବ। ଧନ୍ୟବାଦ। ତାହେଲେ ଆଜି ପାଇଁ ଏତିକି। ପୁଣି ଆସିବି ପରବର୍ତ୍ତୀ ଆଲେଖ୍ୟ ନେଇ ଆଗାମୀ ସପ୍ତାହରେ। ନମସ୍କାର।